ପପୁ ମୋ ଭାଇ କହିଛି ଆଜି ମାଙ୍କଡ଼ ଦେଖିବ। ମାଙ୍କଡ଼ ମୁଁ ତାକୁ କହିକି ଆଣିଛି ମାଙ୍କଡ଼ ଦେଖିବା ପାଇଁ। କହିଲା କେଉଁଠି ଦେଖିବା, ତ ମାଙ୍କଡ଼ ତ ଏଠି ନାହାନ୍ତି। ମୁଁ କହିଲି ଯାହା ବି ହେଲେ ମୁଁ ତୋତେ ମାଙ୍କଡ଼ ଦେଖିବା କଥା ଦେଖେଇବି। ତ ପପୁକୁ ନେଇକି ବର୍ତ୍ତମାନ ମୁଁ ଆସିଛି ମାଙ୍କଡ଼ ଦେଖିବା ପାଇଁ। ଏପଟରେ ଜଙ୍ଗଲ ଦେଖିପାରୁଥିବେ। ଏଇ ଯେଉଁ ଜଙ୍ଗଲଟା ହେଇଛି, ଏଇଟା ବହୁତ ଭାଷ୍ଟ ଷ୍ଟ୍ରେଚ୍ରେ ମାନେ ଆମାଉଣ୍ଟର ହେଇଛି, ବହୁତ ବଡ଼ ଏରିଆରେ ହେଇଛି। କିନ୍ତୁ ମାଙ୍କଡ଼ ସେଠି ଆମେ ଦେଖିଲୁ ଗୋଟେ ଦୁଇଟା ଅଛନ୍ତି। ତ ବାକି ଆମେ ନେଉଛୁ, କିଛି ଗୋଟେ ଖାଇବା ବ୍ୟବସ୍ଥା କଲେ ସେମାନେ ଆସିବେ। ତ ଆଜି ସମସ୍ତଙ୍କୁ ମାଙ୍କଡ଼ ଦେଖେଇବି, ଆଜି ପପୁକୁ ଦେଖେଇବି, ଭାଇଙ୍କୁ ଦେଖେଇବି। ମଉସାଙ୍କ ଦୋକାନ ଆସିଛି ଗୋଟେ ବିସ୍କୁଟ୍ ନେବା ପାଇଁ। ଚପଲଟା ବାହାରେ ରଖିବାକୁ ପଡ଼ିବ ବୋଧେ, ନାଇଁ? ଏଇଠି ରଖିଦେବା। ଆଉ ମଉସାଙ୍କ ପାଖରୁ ଗୋଟେ ବିସ୍କୁଟ୍ ଗୋଟେ ଦିଅନ୍ତୁ ମଉସା। ଠିକ୍ ଅଛି, ପପୁ ଆସ। ହଁ, ଦିଅ ମୋତେ ଦିଅ। ଏଇଟା ଧର, ବିସ୍କୁଟଟା ଧର। ବିସ୍କୁଟ ମୁଁ ଧରିଲି, କେମିତି ଚଲେଇବ? ହଁ, ଠିକ୍ ଅଛି। ହଁ, ତ ଭାଇ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମାଙ୍କଡ଼ମାନଙ୍କୁ ଆଜି ଯାହା ବି ଚେଷ୍ଟା କରିବା ମାନେ ଆସିବା ପାଇଁ, କିନ୍ତୁ ସେମାନେ ଆସିକି ନ ଆସିବେ। ଏଇ ଯେଉଁ ଜଙ୍ଗଲ ସବୁ ଦେଖୁଛ, ଏ ଜଙ୍ଗଲରେ ବହୁତ ସାରା ମାଙ୍କଡ଼ ଅଛନ୍ତି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଆମକୁ ମାଙ୍କଡ଼ ମିଳେ କି ନ ମିଳେ ଆମେ ସେ ଡାଉଟ୍ରେ ଅଛୁ। ତଥାପି ଚେଷ୍ଟା କରୁଛୁ, ପପୁର ମୋର ଚେଷ୍ଟା କରୁଛୁ ମାଙ୍କଡ଼ ଦେଖିବା ପାଇଁ। ବହୁତ ବ୍ୟୁଟିଫୁଲ୍ ଜାଗା ସବୁ, ବହୁତ ସୁନ୍ଦର ଜାଗା ସବୁ, ବଢ଼ିଆ ବଢ଼ିଆ ଜାଗା। ଏସବୁ ଜାଗା ଦେଖିଲେ ବହୁତ ଆନନ୍ଦ ଲାଗେ। ଆଉ ଏମାନଙ୍କ ଲାଇଫ୍ ଷ୍ଟାଇଲ୍ ବି ବହୁତ ସୁନ୍ଦର, କାହିଁକିନା ଦେଖିପାରୁଥିବେ, ମାନେ ଅତି ସଲିଟାରୀ ରିପର ଗୋଟେ ପଡ଼ିଥିବ, 10th ପିଲାମାନେ ସବୁ ଜାଣିଥିବେ। ସେଇପରିକା ଏସବୁ ଏରିଆ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଛି। ତ ମାଙ୍କଡ଼ ଦେଖିବା, ମାଙ୍କଡ଼ କାହାନ୍ତି ଆରେ ପପୁ? ମୋ କଥା ଆଜି କ'ଣ ମିଛ ହେଇଯିବ ନା କ'ଣ? ଦେଖିପାରିନି ମାଙ୍କଡ଼।
ଆସିଥିଲେ ବା।
ଆସିଥିଲେ?
ଆସିଥିଲେ ଆଗରେ।
ସେଇ ଯେଉଁଠି ଥିଲେ ତାର ସେଇଠି ପକେଇଲେ, ଏ ଯେଉଁ ବିସ୍କୁଟ ଫିସ୍କୁଟ ପକେଇଲେ, ଆସିଲେ। ଆଉ ଦେଖିବା ଚାଲ। ଏଇ ଆଗରେ କେଉଁଠି ମୁଁ ଭଲ ମାନେ ଗୋଟେ ଦୋକାନ ଥିଲା, ସେ ଦୋକାନଟା ମୋ ମନେ ବନ୍ଦ ହେଇଛି। କାରଣ ସେ ଦୋକାନ ଆମେ ଆଗ ଥର ଆସିଥିଲୁ, ବିସ୍କୁଟ ଫିସ୍କୁଟ ପକାଉଥିଲୁ, ସେ ଆସିକିରି ଖାଉଥିଲୁ। ଆଜି କାହିଁ କିଛି ଦେଖାଯାଉନାହାନ୍ତି ମାଙ୍କଡ଼। ଏଇଠି ସବୁ ବସିଥାନ୍ତି ହେଲା। ସେ ଯୋଉ ଗୋଟେ ଓହଳି ଥିଲା ଏଇଠି କେଉଁଠି?
ଆଗରେ।
ଗଛ ଆଗରେ, ଆଗ ଆଉ ଟିକେ ଆଗକୁ ଚାଲ। ଦେଖିବା କ'ଣ ହେଉଛି। ଗୋଟେ ନେଇକି ଭାବୁଛି ଆଇଛି ତାର ଦେଖିବ ମାଙ୍କଡ଼। ପପୁ ବହୁତ ଇଚ୍ଛା କରୁଛି ମାଙ୍କଡ଼ ଦେଖିବା ପାଇଁ। ମନା କରୁଥିଲା କି ମାଙ୍କଡ଼ ଏବେ କେଉଁଠି ଆସିବେ, କିନ୍ତୁ ମାଙ୍କଡ଼ ଅଛନ୍ତି, ଅଛନ୍ତି। ତ ଭଲ ଜାଗା ଦେଖିକି ଲଗାନି। ଆଉ ଟିକେ ଆଗକୁ ଚାଲୁନୁ, ଆଉ ଟିକେ ଜୋର ଚାଲେ, ଆଉ ଟିକେ ଜୋର ଚାଲେ। ଦେଖିବା ମାଙ୍କଡ଼ କେଉଁଠି। ଭାଇମାନେ, ଆରେ କେଉଁଠି ଅଛ ତ? ଗୋଟେ ଦୁଇଟା ଆସରେ ଦେଖିବା ଟିକେ। ଚାଲ ଦେଖିବା। ମାଙ୍କଡ଼ ଆଜି କେଉଁଠି ଦେଖାଯାଉନି। ବହୁତ ବହୁତ ପରିମାଣରେ ସେମାନେ ଆସନ୍ତି, ମୁଁ ଦେଖୁଛି। ପଲ ପଲ ହେଇକିରି ଆସନ୍ତି, ମାନେ ଏତେ ମାଙ୍କଡ଼। ଭାଇମାନଙ୍କ ସହିତ ଟିକେ ଭାଇ ଅପେକ୍ଷା କରୁଛନ୍ତି। ମଉସା, ଆଜି ମାଙ୍କଡ଼ ନାହାନ୍ତି? ମାଙ୍କଡ଼ ଆଜି ଆସିନାହାନ୍ତି କ'ଣ? କ'ଣ କରିବା ରେ?
ଆସିଥିଲେ, ସେ ହୁଡ଼େଇ ଦେଲେ।
ହୁଁ?
ସେ ଯୋଉ ଲୋକ ଅଛନ୍ତି, ଗୋଟେ ବୁଢ଼ା ଲୋକ, ତାକୁ ହୁଡ଼େଇ ଦେଲେ।
ଉଡ଼େଇ ଦେଲେ, ଦୌଡ଼େଇ ଦେଲେ।
ହଁ।
ନା, ଆରେ ଏଇଠି କୋଉଠି ଆମେ ଦେଖିଲେ ନା କି?
ସେଇଠି ମୁଁ ଦେଖିଥିଲି ସେଇଠି।
ହଁ, ତାହେଲେ ଏପଟୁ ଯୋଉ ଏପଟରେ ଯୋଉ ଗୋଟେ ଥିଲା ଏପଟରେ।
ଏପଟେ କରୁଥିଲା ସେ, ଏଇଠି ବସିଥିଲା ମଝିରେ, ଏପଟକୁ ଗଲା।
ଏପଟୁ ଗୋଟେ ଚଢ଼ି ନଥାଏ ଏପଟେ ଯୋଉ?
ଆମେ ଏପଟେ ଯାଉଥିଲୁ।
ଆଚ୍ଛା।
ଏପଟେ ଦିଟା ଚଢିଥିଲେ, ମୁଁ ଟଚ୍ ବନେଇଥିଲି।
ବଢ଼ିଆ ବଢ଼ିଆ ଜାଗା ଏ। ମାନେ ଗାଁ ଅଞ୍ଚଳ ଆଉ ସହର ଅଞ୍ଚଳ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ସେଠି ମାନେ ଲାଇଫଟା ଏତେ ସୁନ୍ଦର ଭାବରେ ମାନେ ସବୁ ମେଣ୍ଟେନ୍ କରୁଛନ୍ତି, ମାନେ ଦେଖି ବହୁତ ଖୁସି ଲାଗେ ଯେ ଆମେ ସବୁବେଳେ ଏ ପଇସା ପତ୍ର ଚକର, ଭଲ ମନ୍ଦ ଆଡ଼ୁ ସାଡ଼ୁ ଫ୍ରଷ୍ଟ୍ରେସନ୍ ଭିତରେ ଆମେ ରହୁଛୁ, କିନ୍ତୁ ଏମାନେ ବହୁତ ମାନେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି ନିଜ ପିଲା ଛୁଆଙ୍କ ସହିତ। ଆଜି ବହୁତ ଦୁଃଖ ଲାଗିଲା, ବିସ୍କୁଟ କିଣିକି ଆଣିଛୁ, ବିସ୍କୁଟ ଆଣିଛୁ, କିନ୍ତୁ ମାଙ୍କଡ଼ ଗୋଟିଏ ଏ ରହ, ଏଇଠି ଗୋଟିଏ ଦେଖୁ, ଶୌଚାଳୟ କେମିତି ହେଇଛି। ମାଙ୍କଡ଼ ଗୋଟିଏ ବି ଦେଖାଗଲାନି ରେ। ଏ ବହୁତ ମାନେ ଇଚ୍ଛାରେ ଆମେ ଆସିଥିଲୁ ମାଙ୍କଡ଼ ଦେଖିବା ପାଇଁ, ଏ ହେଇପାରିଲାନି। ତ ବାକି ଠିକ୍ ଅଛି, ଆହୁରି ଆଗକୁ ଯେଉଁ ଜାଗା, ଏଇଠି ରଖ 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 ଟିକେ, ଗୋଟେ କ'ଣ ଦେଖିଦେବା ଜାଗାଟା। ବଢ଼ିଆ ଜାଗାଟା, ଓ ବ୍ୟୁଟିଫୁଲ୍। ଧନ ଧନ ଧନ।
ମାଙ୍କଡ଼ ଖାଇଲା, ମୁଁ ଖାଇଦେବି।
ଏ ରହ ରହ, ଏବେ ଖୋଲନା। ବଢ଼ିଆ ଜାଗା ସବୁ ଭାଇରେ, ବହୁତ ହି ସୁନ୍ଦର ଭାବରେ ଦେଖିପାରୁଥିବ। ମାନେ ଏ ଗୋଟେ କେତେ ଗୋଟେ ମନମୁଗ୍ଧକର ଜାଗା। ଆମେ ସବୁବେଳେ ପାଇଁ ଗୋଟେ ଆଡ଼େ ସାଡ଼େ ବୁଲୁଛୁ, କିନ୍ତୁ ବାକି ଇଏ ଯେଉଁ ଖୁସି ଶାନ୍ତି, ଏସବୁ ଜିନିଷ କେଉଁଠି ଦେଖିବାକୁ ମିଳିବନି। କେବଳ ଆମର ଏଇଟା ଏଇ ଲୋକାଲ୍ ଏରିଆ ଦେଖିବାକୁ ଟିକେ ମିଳୁଛି। ପପୁ, ମନ ଦୁଃଖ କରୁଛୁ କିରେ? ହେଁ, ପପୁ କହୁଛି ଯଦି ବିସ୍କୁଟ ମାଙ୍କଡ଼ ଯଦି ନ ଖାଇଲେ ମୁଁ ଖାଇଦେବି।
ବିସ୍କୁଟ ମୁଁ ଖାଇଦେବି, ମନ ଦୁଃଖ ଏଥିରେ କିଛି ନାହିଁ।
ମନ ଦୁଃଖ କିଛି ନାହିଁ। ଚାଲ ଭାଇ, ଠିକ୍ ଅଛି। ଆଜି ଆମେ ଦେଖିବା ଆଗରେ କେତେ ଗୁଡ଼ାକ ସୁନ୍ଦର ଜାଗା ଅଛି, ମୁଁ ତାକୁ ଟିକେ ଡେସ୍କ୍ରାଇବ୍ ଦେଖିବା, ମାନେ ଯେଉଁ ସୁନ୍ଦର ଜାଗା ଅଛି ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବା। ଆରେ ଭାଇ ସାବ, ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ଏଠି ତ ଆସିଲେ ଜମା ମାନେ ଏମିତିକି ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି ଜାଗା ସବୁ। ଏତେ ସୁନ୍ଦର ଜାଗା, ଏତେ ଡିସିପ୍ଲିନ୍ ପ୍ଲେସ୍। ଚାଲ ଠିକ୍ ଅଛି। ଆଜି ମନ ଟିକେ ଖରାପ ହେଇଗଲା ମାଙ୍କଡ଼ ପାଇଁ, ଯେଉଁଟା ଆସିଥିଲୁ ବହୁତ ବାଟରେ ଆସିଥିଲୁ, ପ୍ରାୟ ଅଲମୋଷ୍ଟ 20 କିଲୋମିଟର ଖଣ୍ଡ ହେଇଯିବ କି 20-25 କିଲୋମିଟର ହେଇଯିବ ଆମେ ଆସିଥିଲୁ ମାଙ୍କଡ଼ ଦେଖିବା ପାଇଁ, କିନ୍ତୁ ମାଙ୍କଡ଼ ତ ଦେଖା ମିଳିଲେନି। ବାକି କିଛି ଖରାପ ଭାବିବା ନାହିଁ। ଆହୁରି କେତେ ଗୁଡ଼ା ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ସବୁ ଅଛି, ତାକୁ ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା, ଦେଖିବା। ହେଲେ ଆଉ ଟିକେ ଆଗକୁ ଯାଇ ଦେଖିବା କ'ଣ ଅଛି। ଏଇଠି ବି ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଜାଗା। ଏଇଠି ବି ଦେଖାଇ ଦେଉଛି, ଟିକେ ଏକ୍ସପ୍ଲୋର କରିଦେଉଛି। ନେଚରଟା କ'ଣ ପାଇଁ କେଜାଣି ମୋତେ ବହୁତ ମାନେ ପ୍ରିୟ ଲାଗେ। ଆଉ ସେଠି ଯେଉଁ ଜାଗା ଦେଖୁଥିବ, ମାନେ ବହୁତ ସାରା ବଗ କି ବଗ ତ ସେ ନୁହଁରେ ବଗ, ସେ ବଗ ନୁହଁରେ, ବଗ ନୁହଁ, ସେ ଯେଉଁ କି ଛୋଟ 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 ମାନେ ଛୁଆ ଗୁଡ଼ା କି ସେତିକି ସେତିକି ବଡ଼ ପକ୍ଷୀ କେଜାଣି। ଆ ଭିତରେ ବହୁତ ପୁରା ଏ ସେପଟେ ଗୋଟେ ବଗ ବସିଛନ୍ତି, ସେ କେତେ ବଡ଼ ଦେଖାଯାଉଛି। ବହୁତ ସୁନ୍ଦର ଜାଗା, କେତେବେଳେ ବୁଲି ଆସନ୍ତୁ। ଆମର ଏଇଟା ହେଉଛି, ଏଇଟା କେଉଁ କେଉଁ ଜାଗାରେ ଏଇଟା?
ପାଣିଖିଆ।
ପାଣିଖିଆ, ପାଣିଖିଆ। ହଉ, ଏଇଠି ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଗୋଟେ ବୋର୍ଡ଼ରେ ଲେଖା ହେଇଛି। ଆଉ ଏପଟରେ ଜଙ୍ଗଲ ତ ପୁରା ବିସ୍ତୃତ ଆକାରରେ ଅଛି ଜଙ୍ଗଲ। ଏଠି ପ୍ରାୟ ରାତିରେ ଲୋକ ସବୁ ଡରନ୍ତି ଏ ଜାଗାକୁ ଆସିବା ପାଇଁ, କାରଣ ହେଉଛି ଏଠି ବାରହା ଗୁଡ଼ାକ ବହୁତ ପରିମାଣରେ ଦେଖିବାକୁ ମିଳନ୍ତି। ତେଣୁ ଏଠି ରାତିରେ ସବୁ ପ୍ରାୟ ଡରନ୍ତି ଆସିବା ପାଇଁ, କାରଣ ହେଉଛି ବାରହା ଆଟାକ୍ କରିଦେବେ। ଏଇ ଜାଗାରେ ଦେଖିପାରୁଥିବ କେତେ ଘଞ୍ଚ ଜାଗା, ଆଉ ତାର ଭିତରକୁ ଯଦି ମାନେ ଯିବେ, ବହୁତ ଡେଞ୍ଜରସ୍ ଜାଗା ଗୁଡ଼ାକ। ସେଥିପାଇଁ ଆମେ ସେଠି ଗୋଟେ ରୁଟ୍ ଥିଲା ଯିବା ପାଇଁ, ମାନେ ଭିତରକୁ ଯିବାକୁ ବ୍ୟବସ୍ଥା ଥିଲା, କିନ୍ତୁ ଡର ଲାଗିଲା, କାହିଁକିନା ତା ଭିତରେ ଯଦି ଆଟାକ୍ କରିବେ, ଯଦି ବାରହା ଫାରା ଆଟାକ୍ କରନ୍ତି, ତାହେଲେ ଆମକୁ ବହୁତ ସମସ୍ୟା ହେଇଯିବ। ତ ସେଥିପାଇଁ ଆମେ ସେଠି ଏଣ୍ଟ୍ରି କଲୁନି କି ଡର ଲାଗିଲା। ଆହୁରି ଆଗରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ମୁଁ ନିହାତି ଭାବରେ ସବୁ ଏକ୍ସପ୍ଲୋର କରେଇବି।
ଦେଖୁନ, ପାଣିଖିଆ ଲେଖା ହେଇଛି।
ପାଣିଖିଆ ଲେଖା ହେଇଛି, ହଁ, ଏଇଠି ପାଣିଖିଆ ଲେଖା ହେଇଛି ବା, ଦେଖେଇ ଦେଉଛି ଟିକେ। ପାଣିଖିଆ ଏଇଠି ଦେଖିପାରୁଥିବେ। ଏଇ ଜାଗାଟା କେତେବେଳେ ବି ଯଦି ଆସନ୍ତି ବୁଲିଯିବେ। ଏଇଟା ଆମ ରାଜନଗର ବ୍ଲକ, ଏଇଟା ରାଜନଗର ବ୍ଲକରେ ଯାଉନି, ଏଇଟା ଏଥିରେ ଯାଉଛି। ଏ ଯେଉଁ ଆମର କ'ଣ ସେଇଟା ସେପଟେ ସେ କଣ୍ଟାଟା ଉଠେଇଦେବା, କଣ୍ଟା ଗୋଟେ ପଡ଼ିଛି ରାସ୍ତାରେ, ଉଠେଇଦେବା, କାହିଁକିନା କିଏ କେଉଁଠି ହଇରାଣ ହେବେ କାଳେ। କଣ୍ଟାଟା ଗୋଟେ ଉଠେଇବା। ହଁ, କଣ୍ଟାଟା ପକେଇଦେଲୁ। ଏବେ ଆମେ ବାହାରି ଯିବା। ସେ ଯେଉଁ ଜାଗାଟାକୁ ଆମେ ଛାଡ଼ି ଦେଇ ଆସିଲେ ବାଟରେ ଆମେ ସେତେବେଳେ ବ୍ୟାଟେରୀ ବି ବର୍ତ୍ତମାନ ଟିକେ ଚାର୍ଜ କମିଲାଣି କ୍ୟାମେରାର, ସେଥିପାଇଁ ଆଗ ଯିବୁ, ସେ ଜାଗା ଟିକେ ଚାର୍ଜ କରିବୁ, ତାପରେ ଆଉ ଯେତେକ ସୁନ୍ଦର ସୁନ୍ଦର ଜାଗା ଅଛି ତାକୁ ନିହାତି ଭାବରେ ଏକ୍ସପ୍ଲୋର କରିବୁ। ତ ସେ ପର୍ଯ୍ୟନ୍ତ ଟିକେ ହୋଲ୍ଡ ରହିଥାନ୍ତୁ, ମୁଁ ଦେଖ। ଚାଲ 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 ଚାଲ। 60 FPS short ନେଲେ ବହୁତ ତାର ଫାଇଦା। ଚଲା ଚଲା, ସାଂଘାତିକ ଦୃଶ୍ୟରେ। ପୁରା ସାଂଘାତିକ ବ୍ୟୁଟିଫୁଲ୍ ପ୍ଲେସ୍, ପୁରା ଏକ୍ସଟ୍ରା ଅର୍ଡ଼ିନାରୀ।
ବାସ୍ ବାସ୍ ବାସ୍, ପରଫେକ୍ଟ ସିନେରୀ, ବାସ୍ ବାସ୍।
ଭରି ହେଇଛି।
ଭୂତ ବଙ୍ଗଳା।
ସବୁ ବନ୍ଦ ହେଇଯାଇଛି, ତାଲା ମାରି ଦେଇଛନ୍ତି। କେତେ।
ଦେଖିପାରୁଥିବେ ଜାଗାଟାକୁ, ବହୁତ ହି ସୁନ୍ଦର ଜାଗା, ମାନେ ବହୁତ ହି ସୁନ୍ଦର, ମତଲବ ବହୁତ ଏରିଆ ପର୍ଯ୍ୟନ୍ତ ବିସ୍ତୃତ ଇଏ ଅଞ୍ଚଳ। ଆଉ ଏଠି ଆମର ଯେଉଁ ହେଉଛି କି ଆମର ଗୋଟେ କମ୍ପାନୀ ଟୋଟାଲ୍ ଏଇ ଘରଟା ଦେଖିପାରୁଥିବେ, ପଛ ଯେଉଁ ଘରଟା ଅଛି ସେ ଘର ସବୁ ଆମର ସେ ଯେଉଁ ସେ ୱାର୍ଲଡ଼ ବ୍ୟାଙ୍କ ମାନେ ତିଆରି କରିଥିଲା। କେବଳ ଏଇ ଯେତେକ ଏରିଆ ଦେଖୁଛନ୍ତି ମୋ ପଛପଟରେ, ଏପଟରେ ବି ଦେଖନ୍ତୁ, ଯେତେ ବି ଏରିଆ ସବୁ ଟୋଟାଲ୍ ଦେଖୁଛନ୍ତି, ଏସବୁ ଘେରି ହେଇଥିଲା, ପୁରା ସମ୍ପୂର୍ଣ୍ଣ ଭାବରେ ଚୁଙ୍ଗୁଡ଼ି ଘେରି ହେଇଥିଲା। ଆଉ ବୋଧେ କିଛି ମାଛ ଫାଛ ଚାଷ କରାଯାଏ, ମୁଁ ଭାବୁଛି ଚୁଙ୍ଗୁଡ଼ି ଘେରି କେବଳ ହେଇଥିଲା। ବହୁତ ବାଟ ପର୍ଯ୍ୟନ୍ତ ପୁରା ମାନେ ବିସ୍ତୃତ ଏରିଆରେ ଚୁଙ୍ଗୁଡ଼ି ଘେରି ହେଇଥିଲା। ଆଉ ବଡ଼ ଆକାରରେ ପ୍ରୋଜେକ୍ଟଟା ହେଇଥିଲା, ହେଲା କି, ବହୁତ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଯେତିକି ଶୁଣିବାକୁ ପାଇଛି ବା ଜାଣିବାକୁ ପାଇଛି, ଏଠି ସେ ଯେଉଁ ଏଠି ଚୋରି ଚାରି ହେଲା, ଲୋକମାନେ ଯେଉଁ ଲୋକାଲ୍ ଲୋକ ସପୋର୍ଟ ଦେଲେନି, ଚୋରି ଚାରି କଲେ, ଆଉ ତାଙ୍କର ବହୁତ ଲସ୍ ଘାଟା ବି ହେଲା। ବହୁତ ଲସ୍ ହେବା ଦ୍ୱାରା କ'ଣ ହେଲା ନା, ଏଠି ଏତେ ସୁନ୍ଦର ଜାଗାଟାକୁ ମଧ୍ୟ ସେମାନେ ଛାଡ଼ି ଦେଇ କେତେ ମାନେ ଏରିଆ ନେଇକି ହେଇଛି, ପ୍ରାୟ ପାଖାପାଖି ଏରିଆଟା ହେଇଯିବ, ପପୁ କେତେ ହବାରେ, ତଥାପି 500 600 ଖଣ୍ଡ ଏକର ହେଇଯିବ ମୋ ଅନୁମାନ, ଯେତିକି ମାନେ ଏରିଆ ହେଇଛି ପୁରା ସେ ଜଙ୍ଗଲ ପର୍ଯ୍ୟନ୍ତ ଲାଗିକିରି।
ବହୁତ, ତମେ ତ ଏତିକି ଦେଖିଛ।
500 600 କି ବେଶୀ ହେବ, ମୁଁ ସେ ଅନୁମାନ କହୁଛି। ଆଉ ଆନୁମାନିକ ସେପଟରେ ଜଙ୍ଗଲ ପୁରା ଅଛି, ସମ୍ପୂର୍ଣ୍ଣ ଜଙ୍ଗଲ। ଆଉ ଏପଟରେ ଦେଖିପାରୁଥିବେ କେବଳ ନିର୍ଜନ, ଏ ଜାଗାରେ କେହି ବି ଆସନ୍ତିନି ଏଠିକି, ପ୍ରାୟ ଅଲମୋଷ୍ଟ ବହୁତ ହି ଶୂନ୍ୟସ୍ଥାନ ଜାଗା। ଏଠି ଦେଖିପାରୁଥିବେ ସବୁ ପୁରା ପରିତ୍ୟକ୍ତ ଅବସ୍ଥାରେ ଏସବୁ ପଡ଼ିଛି। ଏପଟରେ ବି ଗୋଟେ ଅଛି ଏମିତି ଯେଉଁ ଆମର ଏକ୍ଜିଷ୍ଟ ପଏଣ୍ଟ ଗୁଡ଼ା ସବୁ ଥିଲା, ପାଣି ପଶୁଥିଲା, ଏଥିରେ ବି ମାନେ ପାଣି ଏକ୍ଜିଷ୍ଟ ହେଉଥିଲା। କିନ୍ତୁ ଏଠି ଯେଉଁଗୁଡ଼ା ଅଛି ଦେଖ, ସେପଟେ ଗୋଟେ ନଈଟା ଅଛି ନୁହଁରେ ବାବୁ? ହଁ, ନଈ ଗୋଟେ ଅଛି। ସେ ନଈରେ ଏପର୍ଯ୍ୟନ୍ତ ବି ଫିସିଂ ସବୁ ଲୋକ କରୁଛନ୍ତି। ଆଉ ଏଠି ମାନେ ଯେହେତୁ
ଅଛି ଗୋଟେ ଘର ଅଛି ନଈ ପାଖରେ।
ନିର୍ଜନ ଜାଗାଟା ଯେହେତୁ, ବହୁତ ସାରା ପକ୍ଷୀ ଏଠି ବାସ କରୁଛନ୍ତି। ପକ୍ଷୀମାନଙ୍କର ଗନ୍ତା ଘର କହିଲେ ଚଳେ ଏଇ ଜାଗାରେ। ପକ୍ଷୀ ଅଲମୋଷ୍ଟ ବହୁତ ଜାଗା ଆମେ ଯେଉଁଠି ବି ଯାଉଛୁ ସେମାନେ ଉଡ଼ି ପଳେଇ ଯାଉଛନ୍ତି, ଆମେ ସର୍ଟ ନେଇପାରୁନୁ। କିନ୍ତୁ ଯେତିକି ବି ପାରିଛି ମୁଁ ତୁମକୁ ଦେଖେଇଛି। କିନ୍ତୁ ସେଠି ବୁଲିକି ମୁଁ ଦେଖାଉଛି ଗୋଟେ ପଛରେ, ସେ ଯେଉଁ ଜାଗାରେ ପୁରା ସଲିର ବୋଲି ଗୋଟେ ପକ୍ଷୀ ଅଛି। ସେ ପକ୍ଷୀ ଗୋଟେ ଗ୍ରୁପ୍ ହେଇକି ସେଠି ବହୁତ ପକ୍ଷୀ ବସୁଛନ୍ତି। ଆମେ ଯଦି ଯିବୁ ତାଙ୍କ ପାଖକୁ ସେ ଉଡ଼ିଯିବ। ଆଉ ତା ଜଷ୍ଟ ପୂର୍ବକୁ ଆଉ ଟିକେ ପଛରେ ଦେଖି ସେ ଜାଗାରେ ବହୁତ ପରିମାଣର ବଗ ବସୁଛନ୍ତି, ହେଲା କି, କାରଣ ଏଠି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ସେଥିପାଇଁ ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ନିଜର ଶାମୁକା, ହଁ ଶାମୁକା ତ ପଡ଼ିବ ଯାହା ବି, କାରଣ ଏଇଟା ପୁରା ଡିଜର୍ଟ ଟାଇପ୍ର ଲାଗୁଛି, ପୁରା ଡେଜର୍ଟ ଟାଇପ୍ର, ଦେଖିକି ଜାଣିପାରିବେ ପୁରା ମରୁଭୂମି ଯେମିତି ସେମିତି।
କେବଳ କଣ୍ଟା ଗଛ ଏଇଠି ଅଛି।
କେବଳ ଏଇ ପ୍ରକାର କି ଗଛ ସବୁ ଏଇଟା ଆମେ ବି ଜାଣିନୁ ନାଁ ସବୁ କ'ଣ, ବାକି ଏଇଭଳିଆ ଗଛ ସବୁ ଏଠି ଦେଖିବାକୁ ମିଳୁଛି, ନଚେତ ଆଉ କଣ୍ଟା ଗଛ ବୋଲେ ଏଇ ତ ଗଛ, ଆଉ ଏଇ ଗଛ ଗୁଡ଼ାକ ଏ ବାବଲା ଗଛ କହନ୍ତି ତାକୁ।
କଣ୍ଟା ଗଛ। ଏ ଗଛ, ହଁ,
ଏଇ ଗଛ, କେବଳ ଏଇ ଗଛ। ଆଉ କିଛି କିଛି ଜାଗାରେ କେବଳ ପାଣି ଫାଣି ଟିକେ ଅଛି। ଏପଟରେ ବି କିଛି କିଛି ଜାଗାରେ ପାଣି ଅଛି, ନହେଲେ ବାକି ଆଉ ପୁରା ଏମିତି ପୁରା ଯେମିତି ଆମର ପାଶ୍ଚର ଲ୍ୟାଣ୍ଡ ଯେଉଁଟା କହନ୍ତି, ସେଇ ହିସାବରେ ସବୁ ପଡ଼ିକି ରହିଛି ଏଠି। ଆଉ ବର୍ତ୍ତମାନ କିଛି ବି ସେ ପ୍ରୋଜେକ୍ଟ ପୁରା ଭାଙ୍ଗିଗଲା। ଆଉ ସେ ଯେଉଁ ଘରଟା ସେଠି ଅଛି, ମୁଁ ସେ ଘରକୁ ଦେଖେଇଦେବି ଆଉ ଟିକେ ସାଇଡ଼କୁ ଗଲେ ଦେଖାଯିବ, ଏଠି ଦେଖାଉନି। ଯେଉଁ ଘରେ କି କିଛି ଲୋକ ସେଥିରେ ରହୁଥିଲେ, ସେଇଟା ବି ଆମେ ଦେଖିଛୁ। କିଛି ଲୋକ ସେଥିରେ ରହୁଥିଲେ, ସେଇଟା ଫ୍ରି ଅଫ୍ କଷ୍ଟରେ ସେମାନେ ଯେହେତୁ ସେ ଛାଡ଼ି ଛୁଡ଼ି ଦେଇ ପଳେଇଲେ, ତ ଇଏ ଲ୍ୟାଣ୍ଡଟା ଏମିତି ଗଭର୍ଣ୍ଣମେଣ୍ଟର ପଡ଼ି ରହିଛି। ବାକି ଯିଏ ଯେଉଁଠିକି ପାରୁଛନ୍ତି ଆସି ଏଠି ରହୁଛନ୍ତି। କେଉଁମାନେ ଯେଉଁ ନୋମାଡ୍ସ ତ କହିହେବନି, ଯେଉଁମାନେ ସବୁ ବିଦେଶ ଲୋକ, ଏଠି ଜାଗା ଫାଗା ତାଙ୍କୁ ସେମିତି କିଛି ସୁବିଧା ନାହିଁ, ତାଙ୍କ ନିଜସ୍ୱ ଜମି ନାହିଁ, ସେ ଜାଗାରେ ସେମାନେ ଆସି ମଧ୍ୟ ସେଟଲ୍ ହେଇଛନ୍ତି କିଛି କିଛି ପରିମାଣରେ। ସେ ଯେଉଁ ଘରଟା ଦେଖୁଛନ୍ତି, ହେଲା କି। ତ ଏସବୁ ଜିନିଷ ଆର ସୌନ୍ଦର୍ଯ୍ୟ ମଧ୍ୟ ମୁଁ ଆଜି ଟିକେ ସମୟ ହେବନି, ତ ନେକ୍ସଟ କେତେବେଳେ ଆସିବି ପୁଣି ଥରେ ଆର ସୌନ୍ଦର୍ଯ୍ୟକୁ ଆଉ ଥରେ ଭଲସେ ଡେସ୍କ୍ରାଇବ୍ କରିବି। ଆଉ କିଛି ଡିଟେଲ୍ ମଧ୍ୟ କଲେକ୍ସନ୍ କରିବା, ଏଠିକା ଯେଉଁ ଲୋକ ଅଛନ୍ତି, କ'ଣ ପାଇଁ ଏଇଟା ଭାଙ୍ଗିଗଲା ଆଉ କ'ଣ ପାଇଁ ଲୋକମାନେ ଏଠି ଯେଉଁ ମାନେ ହଇରାଣ କଲେ, ତ ସେତିକି ମୁଁ ଜାଣିଛି। ବାକି କ'ଣଟା ସେ ଦେଖା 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 ହେଲା କି, ଲୋକଙ୍କ ଠାରୁ କଲେକ୍ସନ୍ କରିବାକୁ ପଡ଼ିବ ଯେ ମାନେ ଏତେ ବଡ଼ ପ୍ରୋଜେକ୍ଟଟା କ'ଣ ପାଇଁ ଖରାପ ହେଲା ବା କ'ଣ ପାଇଁ ବନ୍ଦ ହେଇଗଲା, ସେଇଟାକୁ ଆମେ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଯାହା ବି ତୁମମାନଙ୍କୁ କହିବି। କିନ୍ତୁ କମେଣ୍ଟ ଟିକେ ଦରକାର। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଭାବେ ଭାଇ ଟିକେ ସପୋର୍ଟ କରିବ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗୁଛି ଭାଇ ଲାଇକ୍ କର, ଯଦି ନ ଲାଗୁଛି ଚଳିବ, ଆଉ ଡିସଲାଇକ୍ କରିବେନି। କାରଣ ହେଉଛି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ଲାଇକ୍ କରିବା କିଛି ଦରକାର ନାହିଁ। ବାକି ପପୁ ଟିକେ ରିକ୍ୱେଷ୍ଟ କରିଦେଲୁ ଟିକେ ଭାଇମାନଙ୍କୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିଦିଏ, ମା ମାଉସୀ ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦିଅ। ସଫଲ ଚୋବଉଛୁ କ'ଣ?
ମୀନା।
କହିଦେ ଟିକେ, କହିଦେ ଟିକେ ରିକ୍ୱେଷ୍ଟ।
ରିକ୍ୱେଷ୍ଟ କ'ଣ ତମେ
କହିଥିଲୁ କାଲି କହିବୁ, କହିଥିଲୁ କହ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ସମସ୍ତେ କରନ୍ତୁ ଆଉ ଆମକୁ ସପୋର୍ଟ ବି କରନ୍ତୁ।
ବହୁତ ପରିଶ୍ରମ। ଏଠି ଖରା ବି ପ୍ରବଳ ଜୋର ହେଉଛି, ଦେଖିବେ।
ଖରା ବି ହେଉଛି, ହଁ।
ସନ୍ ଦେଖେଇ ଦେଉଛି।
ଆଗର ଡଙ୍ଗା ଦେଖ।
ସନଲାଇଟ୍।
ପାଣି ନାହିଁ, ଡଙ୍ଗା କିନ୍ତୁ ଅଛି।
ସନଲାଇଟ୍ ଦେଖୁଥିବେ, ପୁରା ଅପୋଜିଟ୍ ଡିରେକ୍ସନରେ ସନଲାଇଟ୍ ଅଛି ବହୁତ। ହଁ, ଡଙ୍ଗା ତ ଅଛି ଗୋଟେ, ଦେଖିଥିଲି ବା କୋଉଠି। ଓ, ସେଠି ସେ ଦେଖାଯିବ।
ପାଣି ନାହିଁ, ଡଙ୍ଗା ଅଛି।
ପାଣି ନାହିଁ, ଏ ଦେଖାଉଥିବ ଡଙ୍ଗାଟା ଅଛି। ହଁ, ତ ବର୍ତ୍ତମାନ ଆମେ ବାହାରି ପଳେଇ ଆସିଲୁଣୁ। ଆଉ କେତେବେଳେ ଆସିଲେ ଏଇଟା ଯେହେତୁ ବଡ଼ ଏରିଆଟା ହେଉଛି, ଆଗକୁ ସମ୍ପୂର୍ଣ୍ଣ ଏତେ ଶୀଘ୍ର ବି ମାନେ ଡେସ୍କ୍ରାଇବ୍ କରିପାରୁନି। ତାପରେ ଡିଟେଲ୍ ବି ମୋ ପାଖରେ କମ୍ ଅଛି, ମୁଁ ବିଶେଷ ଭଲସେ ବି ଜାଣିନି। ତଥାପି ଯେତେବେଳେ ଏଠି ଆସିବି, ଏଠିକାର ଯେଉଁ ମାନେ ଆମର ଲୋକାଲ୍ ଲୋକ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ପଚାରିଲେ ନିହାତି ଭାବରେ ସେମାନେ ସବୁ ଡେସ୍କ୍ରାଇବ୍ କରିଦେବେ। ଟୋଟାଲ୍ ଡିଟେଲ୍ ଡେସ୍କ୍ରିପସନ୍ ସେମାନେ ଦେବେ। କ'ଣ କରୁଛୁ କିରେ?
ଗୋଡ଼ କାଦୁଅ ହେଇଗଲା।
କାଦୁଅ କେଉଁଠି ହେଲା? କାଦୁଅ ତ ଶୁଖିଲା ଜାଗାରେ କାଦୁଅ କେମିତି ହେଲା?
ଗୋଡ଼ ଝାଳ ହେଇଯାଇଛି।
ଆଚ୍ଛା।
ଆଉ ମାଟି ଲାଗୁଛି, କାଦୁଅ ହେଇଗଲା ଆଉ।
ଆଚ୍ଛା, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା। ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଭଉଣୀମାନଙ୍କୁ ବି ରିକ୍ୱେଷ୍ଟ କରିବି, ମା ମାଉସୀ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଟଲିଷ୍ଟ, ଆଉ ଟିକେ ସେୟାର କର। ତୁମ ଭଳି ଆଉ ଯଦି କେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ ଏମିତି ସବୁ ଦେଖିବା ପାଇଁ, ଆଉ କେଉଁ ଜାଗା ବି ଯଦି ଆପଣମାନଙ୍କ ଏରିଆରେ ଅଛି, ଆମକୁ ଯାଇକି ବୁଲିବାର ଅଛି, ତ ସେଇଟା ମଧ୍ୟ କୁହନ୍ତୁ। ନିହାତି ଭାବରେ ଯାଇକି ଆମେ ଦେଖିବା, ଟ୍ରାଏ କରିବା। ଏଇଠି ଆମର ଯେତେ କିଲୋମିଟର ଭିତରେ ଆମେ ରେଞ୍ଜ ଭିତରେ କଭର୍ କରିପାରିବୁ, ସେଥିରେ ଯାଇକି ମଧ୍ୟ ଆପଣଙ୍କ ଏରିଆରେ ମଧ୍ୟ ବୁଲିବାଲି ସର୍ଟ ନେଇ ଆସିପାରିବୁ। ଆପଣ ମଧ୍ୟ ୟୁଟ୍ୟୁବରେ ବାହାରିବେ। ତ ଆମେ ଏଇଠି ବର୍ତ୍ତମାନ ପପୁ ଆସିଲାଣି, ଆମେ ଯାଉଛୁ। ତ ନେକ୍ସଟ ଟାଇମ୍ ଆମେ, ଆରେ ଗାଡ଼ି ଚଲା, ନେକ୍ସଟ ଟାଇମ୍ ଏଇ ଜାଗାକୁ ମୁଁ ପୁଣି ଥରେ ଆସିବି। ଆଜି ସମୟ ଅଭାବରୁ ହେଇପାରିଲାନି। ତ ନେକ୍ସଟ ଟାଇମ୍ ଆଉ ଥରେ ଭଲସେ ତୁମମାନଙ୍କୁ ସବୁ ଡିଟେଲ୍ ଇନଫର୍ମେସନ୍ ଦେଇଦେବି। ତ ପପୁ, ବ୍ୟାଟେରୀ ବି ଚାର୍ଜ ସରିଲାଣି କ୍ୟାମେରାର। ଜଲ୍ଦି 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 ଆସ, ଜଲ୍ଦି ଆସ। ହଁ, ଚଲ ଚଲ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ। ହଁ, ତ ଭାଇମାନଙ୍କୁ ରିକ୍ୱେଷ୍ଟ ରହିଲା, ଆମେ ଆସୁଛୁ ବର୍ତ୍ତମାନ। ଆଉ ନିହାତି ଭାବରେ ଭୁଲିବେନି ଜମା ଭାଇ, ଟିକେ ସମସ୍ତଙ୍କ ସପୋର୍ଟ ନିହାତି ଭାବରେ ରଖିବା ଦରକାର। ଆଉ ମୁଁ ମଧ୍ୟ ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, ପଇସା ଆସିଲା, ମୁଁ ବି ବହୁତ ଲୋକଙ୍କୁ ହେଲ୍ପ କରିବି। ଏଇଟା ମୋ ପ୍ରମିସ୍, ଯେଉଁଟାକି ମୋତେ ଟିକେ ସପୋର୍ଟ ଏବେ କରନ୍ତୁ, ତାପରେ ମୁଁ ନିହାତି ଭାବରେ ଆପଣଙ୍କୁ ସପୋର୍ଟ କରିବି।